ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କ ସହିତ ବହୁତ କିଛି ଜୁସ୍ର ରେସିପି ସେୟାର କରିଛି। ତ ଆଜି ଆପଣମାନଙ୍କ ସହିତ ଅମୃତଭଣ୍ଡା ଜୁସ୍ ରେସିପି ସେୟାର କରିବାକୁ ଯାଉଛି। ତ ଅମୃତଭଣ୍ଡା ଜୁସ୍ଟା କରିବା ଯେତିକି ସହଜ, ପିଇବାକୁ ବି ସେତିକି ଟେଷ୍ଟି ଲାଗେ ଆଉ ଆମ ଶରୀର ପାଇଁ ବି ବହୁତ ଉପକାରୀ ଆଣିଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ଶରୀରରେ ଯେତେ ସବୁ ରୋଗ ଥାଏ ତାକୁ ଆମର ଦୂର କରିଥାଏ। ଯେମିତିକି ଆମର ମାଢ଼ି, ଦାନ୍ତର ମାଢ଼ି ସମସ୍ୟା, ଯେମିତି ବିନ୍ଧା ହୁଏ, ଦାନ୍ତ ମୂଳ ବିନ୍ଧା ହେବା, ଦାନ୍ତ ମୂଳରୁ ବ୍ଲଡ଼ ପଡ଼ିବା, ଅମୃତଭଣ୍ଡା ଖାଇବା ଦ୍ୱାରା ଏସବୁ ସମସ୍ୟାରୁ ଦୂର ହୋଇଥାଏ। ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। ତ ମାନେ ବହୁତ ସାରା ଭିଟାମିନ୍ ବି ଥାଏ, ଭିଟାମିନ୍ ଏ, ବି, ସି ବହୁ ମାତ୍ରାରେ ଥାଏ। ତ ଆପଣମାନେ ବାଡ଼ିରେ ଲଗାନ୍ତୁ ଏବଂ ଖାଆନ୍ତୁ ବି। ତ ମୁଁ ଏଠି ପ୍ରଥମେ ଦୁଇଟି ଭଣ୍ଡାକୁ କାଟି ନେଇଯାଇଛି, ତା ଭିତରୁ ମଞ୍ଜି କାଢ଼ି ନେଇଯାଇଛି ଏବଂ ଚୋପା ବି କାଢ଼ି ନେଇଯାଇଛି। ତ ମଞ୍ଜି ନ କାଢ଼ିଲେ ପିତା ଲାଗିବ, ତ ସେଥିପାଇଁ ଏଠୁ ମଞ୍ଜି ମୁଁ ଭଲସେ କାଢ଼ି ନେଇଯାଇଛି। ତାପରେ ଭଣ୍ଡାକୁ ଛୋଟ ଛୋଟ ଆକାରରେ ଆମେ କାଟି ନେଇଯିବା। ତ ମୁଁ ଏଠି ପ୍ରଥମେ ଛୋଟ ଛୋଟ ଆକାରରେ କାଟି ନେଇଯାଇ, ଛୋଟ ଛୋଟ ଆକାରରେ କାଟିବା ଦ୍ୱାରା ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଏ। ତ ଅମୃତଭଣ୍ଡାଟା ଭଲସେ ଗ୍ରାଇଣ୍ଡିଙ୍ଗ ନହେଲେ ଏଇଟା ଜୁସ୍ଟା ତ ଭଲସେ ଗ୍ରାଇଣ୍ଡିଙ୍ଗ ନହେଲେ ଭଲ ଲାଗିବନି। ତ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଭଣ୍ଡାକୁ ସବୁ କାଟିଥିଲି ତାକୁ ସବୁ ନେଇଯାଉଛି। ତାପରେ ମୁଁ ଏଠି ଅଳ୍ପ କିଛି ଚିନି ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନୁହେଁ, ତାହେଲେ ସେମିତି ବି କରିପାରିବେ। ତ ମୁଁ ଏଠି ଅଳ୍ପ କିଛି ଚିନି ଆଡ଼୍ କରୁଛି। ତାପରେ କଭର୍ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ମୁଁ ପାଣି ବି ଆଡ଼୍ କରିନଥିଲି, ତ ଏଠି ଥଣ୍ଡା ପାଣି କିଛି ଆଡ଼୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ଏଠି ବରଫ ୟୁଜ୍ କରିପାରିବେ। ତ ଏଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ଏଇ ଟାଇପ୍ର ହିଁ କରିବେ। ତ ବହୁତ ବହଳିଆ ଅଛି, ତ ଜୁସ୍ଟା ବହୁତ ପତଳା ପିଇଲେ ତ ବେଶୀ ଭଲ ଲାଗେ। ତ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଯାଉଛି। ତା ମୁଁ ଏଠି ଆଉ ଟିକେ ଥଣ୍ଡା ପାଣିକି ଆଡ଼୍ କରି ନେଇଯାଉଛି। ଆପଣମାନେ ଚାହିଁଲେ ଏଠି ବରଫ ବି ଆହୁରି ପକାଇକି ଆପଣମାନେ ଜୁସ୍କୁ ପତଳା କରିପାରିବେ। ତ ମୁଁ ଏଠି କେବଳ ଖାଲି ଥଣ୍ଡା ପାଣି ଦେଇକି ଏଇ ଟାଇପ୍ର ହିଁ ରଖିଛି। ତ ଆପଣମାନେ ଚାହିଁଲେ ଏଠାରୁ ବହଳିଆ ରଖିପାରିବେ, ନହେଲେ ଏଠାରୁ ବି ଆହୁରି ପତଳା ରଖିପାରିବେ। ତ ମୁଁ ଏଠି ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍କୁ ପକାଇଛି, ଜୁସ୍କୁ ଆହୁରି ମାନେ ଟେଷ୍ଟ କରିବାରେ ସାହାଯ୍ୟ କରେ। ତ ଯେକୌଣସି ଜୁସ୍ ହେଉ ବି ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର୍ ପକାଇଲେ ବେଶୀ ଭଲ ଲାଗେ। ତ ମୁଁ ଏଠି ଭଲସେ ଟିକେ ଗୋଳେଇ ନେଇଯାଉଛି। ତ ହଁ, ଜୁସ୍କୁ ମୁଁ ଏଠି ଗୋଟେ ଗ୍ଲାସ୍ରେ ଟିକେ କାଢ଼ି ନେଇଯାଇଛି। ତା ସହିତ ଖଣ୍ଡେ ଅମୃତଭଣ୍ଡାକୁ ବି କାଟିକି ରଖିଦେଇଛି ସୁନ୍ଦର ଦେଖାଇବା ପାଇଁ। ତା ସହିତ ଗୋଟେ ଷ୍ଟ୍ର ରଖିଦେଇଛି। ତ କେତେ ସୁନ୍ଦର ଦେଖାଯାଉଛି ଜୁସ୍ ଦେଖନ୍ତୁ। ଆଖିକି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଇବା ପାଇଁ ବି ସେତିକି ଟେଷ୍ଟ। ଆପଣମାନେ ଘରେ ବନେଇକି ପିଅନ୍ତୁ, ଜାଣିପାରିବେ। ତ ସମସ୍ତଙ୍କ ବାଡ଼ି ବଗିଚାରେ ତ ସାଧାରଣତଃ ଅମୃତଭଣ୍ଡା ଥିବ। ତ ଆପଣମାନେ ଆଣନ୍ତୁ, ପଚେଇକି ଘରେ ଜୁସ୍ କରିକି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣଙ୍କ ପରିବାର ସହିତ ବି ସେୟାର କରନ୍ତୁ। ତ ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏମିତି ନୂଆ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।